ପଞ୍ଚାୟତର ମୌଜା ଭାଗକୁ ନେଇ ଅଡୁଆରେ ଗ୍ରାମବାସୀ। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ଭୀମଦା ପଞ୍ଚାୟତରେ ଥିବା ପେରକୁଇଲି ମୌଜାଟି ଏବେ ଭାଗ ହୋଇ ପଟିସାରୀ ପଞ୍ଚାୟତକୁ ଚାଲିଯାଇଛି, ଯାହାକି ବର୍ତ୍ତମାନର ରେକର୍ଡ ଅନୁସାରେ ଦର୍ଶାଉଛି। ମାତ୍ର ଚେଙ୍ଗୁଆମଙ୍ଗଳପୁର ଗ୍ରାମଟି ଭୀମଦା ପଞ୍ଚାୟତରେ ଅବସ୍ଥିତ, କିନ୍ତୁ ସେହି ଗ୍ରାମ ଲୋକମାନଙ୍କର ବିଲଗୁଡ଼ିକ ପେରକୁଇଲି ମୌଜାରେ ହୋଇଥିବାରୁ ତାହା ମଧ୍ୟ ପଟିସାରୀ ପଞ୍ଚାୟତରେ ଗଣନା କରାଯାଉଛି। ବର୍ତ୍ତମାନ କୃଷି ଋଣ ଇନ୍ସୁରାନ୍ସ ବାବଦକୁ ଭୀମଦା ପଞ୍ଚାୟତ ପାଇଁ ଛାଡ଼ ଆସିଛି। ମାତ୍ର ଭୀମଦା ପଞ୍ଚାୟତ ଚେଙ୍ଗୁଆମଙ୍ଗଳପୁର ଗ୍ରାମର ଲୋକମାନଙ୍କ ଜମି ପେରକୁଇଲି ମୌଜାରେ ଥାଇ ପଟିସାରୀ ପଞ୍ଚାୟତ ଦର୍ଶାଉଥିବାରୁ ତାଙ୍କୁ ଏହି ଛାଡ଼ ମିଳିପାରୁନାହିଁ। ଏହାକୁ ନେଇ ଅଡୁଆରେ ଗ୍ରାମବାସୀ, ଯାହାକୁ ନେଇ ଉକ୍ତ ଗ୍ରାମବାସୀ ବିଡ଼ିଓ, କଲେକ୍ଟର ଏବଂ ତହସିଲଦାରଙ୍କୁ ଚିଠି ଲେଖି ଜଣାଇଲେ ମଧ୍ୟ କୌଣସି ଫଳାଫଳ ମିଳିପାରୁନାହିଁ। ଏହାକୁ ନେଇ ଯେତେ ଶୀଘ୍ର ପ୍ରଶାସନ କୌଣସି ପଦକ୍ଷେପ ନେଇ ଏହା ଉପରେ କାର୍ଯ୍ୟକାରୀ କରି ଗ୍ରାମବାସୀଙ୍କୁ ଛାଡ଼ ମିଳୁ ବୋଲି ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଉଛି।
ବ୍ୟାଙ୍କ ବାଲାକୁ ନେଟ୍ରେ ଦେଖାଉଛୁ ପଟିସାରୀ ଜିପିରେ। ତେଣୁ ଆମେ ଯେଉଁ କୃଷି ଋଣ କରିଥିଲୁ 2019 ମସିହାର, ଆଉ ସେ ପଇସା ସାରା ପଞ୍ଚାୟତ ପାଇବା ଭିତରେ ଆମେ କେତେ ଜଣ ପାଇପାରୁନାହୁଁ। ସେଇଟା ହେଉଛି ଆମର ବଡ଼ ସମସ୍ୟା। ତା ବାବଦରେ ଆମେ ଏବେ
ଏ କଥା ଆପଣ ଜଣେ
କଲେକ୍ଟରଙ୍କୁ ଦେଇଛେ, ଆଉ ବିଡ଼ିଓଙ୍କୁ ଦେଇଛେ, କୃଷି ଅଧିକାରୀଙ୍କୁ ଦେଇଛେ, ବାରିପଦା ବଡ଼ସାହି ଉପ କୃଷି ଅଧିକାରୀ, ସମସ୍ତଙ୍କୁ ସେ ବାବଦରେ ଆମେ ଅବଗତ କରିସାରିଛୁ।
ଏହାର କିଛି ଆନ୍ସର ପାଇଛନ୍ତି ଆପଣ?
ନା, କିଛି ସେ ଦେଇନାହାନ୍ତି।
ଅଫିସିଆଲି କିଛି କହିନାହାନ୍ତି ଆପଣ?
ନା, କେବଳ ଖାଲି ବ୍ୟାଙ୍କ ବାଲା ତାଙ୍କୁ ମୁଁ ଦେଲା ପରେ ସେ କହିଲେ ଯେ ଠିକ୍ ଅଛି, ଆମେ ପଠେଇବୁ। ଆଉ ଦେଲା ପରେ ଯାହା ହେବ, ସିଏ ଆମକୁ ଦେଖାଉଛନ୍ତି ଯେ ନେଟ୍ରେ କହିଲେ ପଟିସାରୀ ଜିପି ଯଦି ଆପଣଙ୍କର ନଥାନ୍ତା ପେରକୁଲି ମୌଜାଟା, ତାହେଲେ ଆମେ ହୁଏତ ଦେଇପାରିଥାନ୍ତୁ। ଏବଂ ସେଇଥିପାଇଁ ପ୍ରଶାସନ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇପାରିନାହିଁ। ଆମେ ତ ଋଣ ବୋଝରେ ବର୍ତ୍ତମାନ ଅତିଷ୍ଠ ହେଇଗଲୁଣି ଯେ କେମିତି ପରିବାର ମେଣ୍ଟେନ୍ କରିବୁ, ଋଣକୁ କେମିତି ପରିଶୋଧ କରିବୁ।
ଆପଣ ଅଫିସିଆଲି କିଛି ଡେଟ୍ ଦେଇଛନ୍ତି ଯେ କେତେ ଦିନ ଭିତରେ ହେଇପାରିବ?
ନା, ସେସବୁ କିଛି କେହି ପ୍ରତିଶ୍ରୁତି କେହି ଦେଇନାହାନ୍ତି ଅଜାବତୀ।
କିଛି ପ୍ରତିଶ୍ରୁତି ଦେଇନାହାନ୍ତି?
ନା।
ଆଚ୍ଛା।
ଆଗରୁ ମିଳିଥିଲା, ଏବେ ଏଇ 19 ମସିହାରେ ଯେଉଁ ଛାଡ଼ ଆସିଛି, ଆମେ ସେଥିରେ କିଛି ପାଇପାରିଲୁନି।
କ'ଣ ପାଇଁ ପାଇପାରିଲେନି?
ପାଇପାରିଲେନି, ଆମର ଏଇ ପେରୁଗୁଲି ମୌଜାରେ ଆମେ ପଟା ଦେଇ ଋଣ ଆଣିଥିଲୁ, ଆଉ ସେ ପେରୁଗୁଲି ମୌଜାଟା ବର୍ତ୍ତମାନ ନେଟ୍ର ପଟିସାରୀ ପଞ୍ଚାୟତରେ ବୋଲି ଦେଖାଉଛି ବୋଲି ସେଥିପାଇଁ ଆମେ ଋଣ ପାଇ ତା ଇନ୍ସୁରାନ୍ସ ପଇସା ପାଇପାରୁନୁ।
ବ୍ୟାଙ୍କରେ ଆପଣ କ'ଣ କହିଲେ?
ଆଜ୍ଞା?
ବ୍ୟାଙ୍କରେ ଆପଣଙ୍କୁ କ'ଣ କହିଲେ?
ବ୍ୟାଙ୍କ ବାଲା କହିଲେ ନା, ଆମେ ପଠେଇ ଦେଇଛୁ, ଆମେ ସେ ବିଷୟରେ କିଛି କହିପାରିବୁନି। ତାପରେ ଆମେ ବ୍ୟାଙ୍କକୁ ଜଣେଇଛୁ, ବ୍ୟାଙ୍କର ଲେଖା ଦେଇଛୁ ଲେଖିକି, ଆଉ ତାପରେ କିଛି କହିନାହାନ୍ତି।
ଆପଣ ଜିଲ୍ଲାପାଳକୁ ବି ଦେଇଛନ୍ତି ଲେଖା?
ହଁ, ଜିଲ୍ଲାପାଳକୁ ଲେଖା ଦିଆହେଇଛି, ତହସିଲଦାରକୁ ଦିଆହେଇଛି।
ବଡ଼ସାହି ମୟୂରଭଞ୍ଜରୁ ଅଜିତ କୁମାର ମାହାନ୍ନାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।